ଏସିଆ କପ୍ ସୁପର ୪ରେ ରବିବାର ହେବ ଭାରତ ପାକିସ୍ତାନ ଟକ୍କର। ଗତଥର ପରାଜୟର ପ୍ରତିଶୋଧ ନେବା ପାଇଁ ଓହ୍ଲାଇବେ ବାବରଙ୍କ ଦଳ। ଭାରତୀୟ ଦଳରେ ହୋଇପାରେ ଏହି ବଡ଼ ପରିବର୍ତ୍ତନ। ଚାଲୁଥିବା ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବ ଭାରତ ପାକିସ୍ତାନ। ଏହି ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ହେବ। ଅଗଷ୍ଟ 28ରେ ଦୁବାଇରେ ରୋହିତ ବାହିନୀ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ତେଣୁ ଏହି ହାରର ପ୍ରତିଶୋଧ ନେବା ପାଇଁ ଆସନ୍ତାକାଲି ମଇଦାନକୁ ଓହ୍ଲାଇବ ବାବରଙ୍କ ଦଳ। ଅନ୍ୟପଟେ ରୋହିତ ବାହିନୀ ପାକିସ୍ତାନକୁ ପୁଣି ଥରେ ହରାଇ ଏସିଆ କପ୍ର ଟାଇଟଲ ଜିତିବା ପାଇଁ ଆଗେଇ ଯିବାକୁ ଚେଷ୍ଟା କରିବ। ତେବେ ଏହି ଦୁଇ ଦଳର ମ୍ୟାଚ୍ ପୁଣି ଥରେ ଆମେ ଦେଖିବା, ଯାହା ଅତ୍ୟନ୍ତ ଚିତ୍ତାକର୍ଷକ ରହିବ। ଏସିଆ କପ୍ର ସୁପର 4 ରାଉଣ୍ଡରେ ଦୁଇ ଦଳ ମୁହାଁମୁହିଁ ହେବେ। ମାତ୍ର ଭାରତ ପାଇଁ ଖରାପ ଖବର ଏହା ଯେ ଜାଡେଜା ଆଘାତ ଯୋଗୁଁ ଦଳରୁ ବାହାର ହୋଇଯାଇଛନ୍ତି। ଏମିତିରେ ତାଙ୍କ ସ୍ଥାନ କିଏ ନେବ ତାହା ଦେଖିବା ବାକି ରହିଲା। ଆହୁରି ମଧ୍ୟ ଏସିଆ କପ୍ 2022ର ଫାଇନାଲରେ ତୃତୀୟ ଥର ପାଇଁ ଏହି ଦୁଇ ଦଳ ମୁହାଁମୁହିଁ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଏମିତି ହୋଇପାରେ ପାକିସ୍ତାନ ବିପକ୍ଷରେ ଭାରତ ଦଳ। ରୋହିତ ଶର୍ମା କ୍ୟାପ୍ଟେନ, କେଏଲ ରାହୁଲ ଉପ କ୍ୟାପ୍ଟେନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ଆଭେଶ ଖାନ।